ଷ୍ଟେସନରେ ତିନି ପୁତ୍ର ସନ୍ତାନଙ୍କୁ ଜନ୍ମ ଦେଲେ ମହିଳା। ଭଦ୍ରକ ଷ୍ଟେସନରେ ଜଣେ ମହିଳା ତିନିଟି ପୁତ୍ର ସନ୍ତାନ ପ୍ରସବ କରିଥିଲେ। ରେଳବାଇ ପୋଲିସ ଏବଂ ଡାକ୍ତରଙ୍କ ସହାୟତାରେ ସେ ସନ୍ତାନଙ୍କୁ ଜନ୍ମ ଦେଇଛନ୍ତି। ତିନି ଶିଶୁ ସହ ମହିଳା ଜଣଙ୍କୁ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଛି। ପ୍ରସୂତି ଜଣକ ସୁସ୍ଥ ଥିବାବେଳେ ତିନି ଶିଶୁଙ୍କ ଅବସ୍ଥା ଗୁରୁତର ରହିଛି। ବର୍ତ୍ତମାନ ଭଦ୍ରକ ମେଡିକାଲରେ ସମସ୍ତଙ୍କ ଚିକିତ୍ସା କରାଯାଉଛି। ମହିଳା ଜଣକ ବେଙ୍ଗାଲୁରୁ ଗୁଆହାଟୀ ଏକ୍ସପ୍ରେସରେ ଯାତ୍ରା କରୁଥିଲେ। ଷ୍ଟେସନରେ ତିନି ପୁତ୍ର ସନ୍ତାନଙ୍କୁ ଜନ୍ମ ଦେଲେ ମହିଳା। ଭଦ୍ରକ ଷ୍ଟେସନରେ ଜଣେ ମହିଳା ତିନିଟି ପୁତ୍ର ସନ୍ତାନ ପ୍ରସବ କରିଥିଲେ। ରେଳବାଇ ପୋଲିସ ଏବଂ ଡାକ୍ତରଙ୍କ ସହାୟତାରେ ସେ ସନ୍ତାନଙ୍କୁ ଜନ୍ମ ଦେଇଛନ୍ତି। ତିନି ଶିଶୁ ସହ ମହିଳା ଜଣଙ୍କୁ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଛି। ପ୍ରସୂତି ଜଣକ ସୁସ୍ଥ ଥିବାବେଳେ ତିନି ଶିଶୁଙ୍କ ଅବସ୍ଥା ଗୁରୁତର ରହିଛି। ବର୍ତ୍ତମାନ ଭଦ୍ରକ ମେଡିକାଲରେ ସମସ୍ତଙ୍କ ଚିକିତ୍ସା କରାଯାଉଛି। ମହିଳା ଜଣକ ବେଙ୍ଗାଲୁରୁ ଗୁଆହାଟୀ ଏକ୍ସପ୍ରେସରେ ଯାତ୍ରା କରୁଥିଲେ।